କିଏ ତୋର ରାଧବ ଯାଉଅଛୁ କାହିଁରେ? କିଏ ତୋର ରାଧବ ଯାଉଅଛୁ କାହିଁରେ? ଘୋଡ଼ାଇ ରଖିଛୁ ମୁହଁ ମାଟି ଠେକୁରାଇରେ। କିଏ ତୋର ରାଧବ ଯାଉଅଛୁ କାହିଁରେ? ସବୁ ପଥ ଘାଟ ପଡ଼ିଛି ତାଟି କବାଟ, ସବୁ ପଥ ଘାଟ ପଡ଼ିଛି ତାଟି କବାଟ, ତମେ କାହା ନଜରେ ଯାଉଛ ପଳାଇରେ? କିଏ ତୋର ରାଧବ ଯାଉଅଛୁ କାହିଁରେ? କିଏ ତୋର ରାଧବ ଯାଉଅଛୁ?
କିଏ କିଏ ତମେ? ଏ କାଳ ଅନ୍ଧକାର ରାତ୍ର ମଧ୍ୟରେ ଧୁଆ ବର୍ଷା ମାରି ଆସୁଛି। ଜବାବ ଦିଅ, ତମେ କାହା ଧନ ଚୋରି କରି ନେଇ ପଳେଇ ଯାଉଛ?
ନାଇଁ ବାବୁ, ମୁଁ ଗୋଟେ ବାଟ ହୁଡ଼ା ପଥିକ ବାବୁ। ଏମିତି ବାଟ ହୁଡ଼ି ଯାଇ ମୁଁ ଗୋଟେ ଭୁଲ ରାସ୍ତାରେ ପଶି ଆସିଛି। ଆପଣ ଯିବା ପାଇଁ ମତେ ଏ ପଥ ଛାଡ଼ି ଦିଅନ୍ତୁ ବାବୁ, ମତେ ଯିବା ପାଇଁ ଏ ପଥ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ ଏ ପଥ।
କଣ କହିଲ? ଛାଡ଼ିଦେବି? ଜାଣିନା ତୁମେ କଂସର ଆଜ୍ଞା, ଜାଣିନା ତୁମେ କଂସର ପ୍ରତାପ। ତାର ଆଜ୍ଞାରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ଭୟ କରନ୍ତି। ତମକୁ କଣ ଛାଡ଼ିଦେବି? ନାଇଁ, ତମ କେଶ ଆକର୍ଷଣ କରି ଘୋଷାଡ଼ି ଘୋଷାଡ଼ି ନେଇଯିବି ସେ କଂସ ନିକଟକୁ।
ଏ ବାବୁ, ଏଇ ଜମା ସେ କଂସ କଥା କୁହନ୍ତୁନି। ମୁଁ ଆସିଛି ମାନେ ନିଶ୍ଚୟ ଚାଲିଯିବି, ନିଶ୍ଚୟ ଚାଲିଯିବି, ମୁଁ ନିଶ୍ଚୟ ଚାଲିଯିବି, ନିଶ୍ଚୟ।
କାହାକୁ ତୁମେ ମହାରାଜ ବୋଲି ଡାକୁଛ? ଆରେ ତମେ କଣ କିଛି ଦେଖିପାରୁନ? ମୋ ହସ୍ତରେ ବାଉଁଶର ବାଡ଼ି, ମସ୍ତକରେ ପଗଡ଼ି। ମୁଁ ଜଣେ ଏ ମଥୁରା ରାଜଦଣ୍ଡରେ ମୁଁ ଗୋଟାଏ କଟୁଆଳ।
ନାଇଁ ମହାରାଜ, ନାଇଁ।
କଟୁଆଳ କାର୍ଯ୍ୟ କରୁଛି ମୁଁ।
ନାଇଁ। ହେ ମହାରାଜ, ଆପଣ ସିନା ସମସ୍ତଙ୍କୁ ଠକିଦେବେ।
ସେଦିନର କଥା ମନେ ଅଛି ନା? ମନେ ଅଛି ନା?
ତମେ ଯିଏ ହଉନା କାହିଁକି, ଜବାବ ଦିଅ ବସୁଦେବ। ସେ
ଅଷ୍ଟମ ଗର୍ଭର ସନ୍ତାନକୁ ମୁଁ ନିଶ୍ଚୟ ବଞ୍ଚାଇ ରଖିବି। ମୁଁ ନିଶ୍ଚୟ ଏ ସ୍ଥାନ ପରିତ୍ୟାଗ କରି ନିଶ୍ଚୟ ଚାଲିଯିବି ମୁଁ।
ଦେଖିବି କେମିତି ଚାଲିଯିବ।
ନିଶ୍ଚୟ ଚାଲିଯିବି ମୁଁ।
ଏଇ ବାଉଁଶ ବାଡ଼ି ଜବାବ ଦେବ।
ହଁ, ନିଶ୍ଚୟ ଚାଲିଯିବି, ନିଶ୍ଚୟ।
ରହିଯାଅ ବସୁଦେବ। ଆଉ ପାଦେ ମାତ୍ର ଅଗ୍ରସର କଲେ ଏଇ ବାଉଁଶ ପିଟି ତମ ରୁଧିର ବାହାର କରିଦେବି। ଫେରି ଆସ, ଫେରି ଆସ କହୁଛି।
ଶୁଣ ମୋ କାହାଣୀ କହୁଛି ଯାହା, ରସତେ ଝିଅ ଗ୍ରସେ ନହେ, ମୋହି ନଈ ଲାଗି ଗଲା ବିହାରୀ, ମୋହି ନଈ ଲାଗି ଗଲା ବିହାରୀ, ବିସ୍ତାରି ଦେଖ ବଚାରିବା, ରସତେ ଗ୍ରସେ ନହେ।
ଏ କଣ ଦେଖୁଛି? ତମ୍ଭା ପାତ୍ର ମଧ୍ୟରେ ଶଙ୍ଖ ଚକ୍ରଧାରୀ ନାରାୟଣ। ହେ ପ୍ରଭୁ, ମୁଁ ଅନ୍ୟାୟ କରିଛି, ମୁଁ ଅପରାଧ କରିଛି ପ୍ରଭୁ, ମୁଁ ଅପରାଧ କରିଛି।
ସନ୍ଦେହ ମୋଚନ ହେଲା, ଜାଣିଲ ତ ମୁଁ କିଏ? ଧରଣୀରୁ ପାପର ଭାର ନିବାରିବି ଲକ୍ଷ୍ମଣ, ଧରଣୀରୁ ପାପର ଭାର ନିବାରିବି ଲକ୍ଷ୍ମଣ, ମଥୁରାରୁ ନେଇ ଜନମ ଯାଉଛି, ମଥୁରାରୁ ନେଇ ଜନମ ଯାଉଛି, ଗୋପପୁରେ ବିରାଜିବି ମାୟା, ରସତେ ଝିଅ ନହେ, ଶୁଣ କହୁଛି ଯାହା ରୋଷ ତେଜି ଗ୍ରାସେ ନହେ।
ହେ ପ୍ରଭୁ, ଏ ଦୁଃଖୀର ଦୁଃଖ ଦୁର୍ଦ୍ଦଶା କେତେ ଦିନ ବହି ଚାଲିବ ପ୍ରଭୁ?
ତୁମ ଦୁଃଖ ଦୁର୍ଦ୍ଦଶା ମୁଁ ନିଶ୍ଚୟ ଦୂର କରିଦେବି। ଶୁଣ, ଏହି ମୁହୂର୍ତ୍ତରେ ମୋ ପିତା ବସୁଦେବଙ୍କୁ ଗୋପପୁରକୁ ଯିବା ପାଇଁ ପଥ ଛାଡ଼ିଦିଅ।
ହଁ ପ୍ରଭୁ, ଆପଣ ଆଦେଶ ମୋର ଶିରଧାର୍ଯ୍ୟ। ମୋ ପ୍ରଣାମ ଟିକେ ଗ୍ରହଣ କରନ୍ତୁ ପ୍ରଭୁ, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଶିରେ ତୁମ ବାନ୍ଧିଲି ପାଟ, ତୁମେ ମଥୁରାର। ଶିରେ ତୁମ ବାନ୍ଧିଲି ପାଟ, ତୁମେ ମଥୁରାର। କସ ଜୀବନ ସାରା ଜୀବ ଯଶ, କସ ଜୀବନ ସାରା ଜୀବ ଯଶ, କସ ମଜା କୂଳକୁ ରୋଷ ତେଜି ଗ୍ରାସେ ନହେ। ଶୁଣ କାହାଣୀ କହୁଛି ଯାହା, ରୋଷ ତେଜି ଗ୍ରାସେ ନହେ।